ଯାଜପୁର ଜିଲ୍ଲାର ଯାଜପୁର ରୋଡ ସହରରେ ଥିବା ଇସ୍କନ ସଂସ୍ଥା ଦ୍ୱାରା ପରିଚାଳିତ ରାଧା ମାଧବ ମନ୍ଦିରରେ ସୃଷ୍ଟିକର୍ତ୍ତା ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ମନ୍ଦିର ପରିସରରେ ବୈଷ୍ଣବ ରୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଛି। ରାଧା ମାଧବ ଗୋପାଳଜୀଉଙ୍କ ସୁଭାଶିଷ ଜଳରେ ମହାସ୍ନାନ କରାଯାଇଛି। ଚନ୍ଦନ ନୂତନ ବସ୍ତ୍ର ଅର୍ପଣ କରାଯାଇ ବଡ଼ ସିଂହାର ବେଶ କରାଯାଇଥିଲା। ମହାମନ୍ତ୍ର କୀର୍ତ୍ତନରେ ମନ୍ଦିର ପରିବେଶ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲା। ସକାଳୁ ଜନ୍ମାଷ୍ଟମୀ ବ୍ରତ ପାଳନ କରୁଥିବା ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ମନ୍ଦିରକୁ ଆସି ପୂଜାର୍ଚ୍ଚନା କରି ବ୍ରତ ପାଳନ କରିବା ସଙ୍ଗେ ସଙ୍ଗେ କୃଷ୍ଣ ନାମ ମର୍ଜି କୀର୍ତ୍ତନ କରି ନିଜକୁ ଧନ୍ୟ ମଣୁଛନ୍ତି। ପ୍ରସାଦ ସେବନ କରି ନିଜକୁ କୃତାର୍ଥ ମଣୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। କୃଷ୍ଣ ନାମ ମୁକ୍ତିପଥ ପ୍ରଦର୍ଶକ ବୋଲି ସାଧୁ ସନ୍ନ୍ୟାସୀ ଓ ପ୍ରବଚକମାନେ ଦିଗ୍ଦର୍ଶନ ଦେଉଛନ୍ତି।